ତ ଏବେ ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏବେ ପ୍ରତ୍ୟେକ ଗାଁ ଗାଁରେ ମିଳିବ ଏହି ସବୁ ସୁବିଧା। ତ କ'ଣ ଆସିଛି ଅପଡ଼େଟ୍, କେଉଁ ଯୋଜନା ଆସିଛି, ଏ ଯୋଜନାରେ କ'ଣ କ'ଣ ଲାଭ ମିଳିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଡିଟେଲ୍ସରେ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୋବାଇଲ ଫୋନ୍ ନେଟୱାର୍କ କଭରେଜ ସଫଳତା ହାସଲ କରିବା ପାଇଁ ସମସ୍ତ ଗାଁରେ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗକୁ 2024 ମାର୍ଚ୍ଚ ସୁଦ୍ଧା ସମୟସୀମା ଧାର୍ଯ୍ୟ କରିଛନ୍ତି। ବୁଧବାର ଦିନ ପିଏମ୍ ପ୍ରଗତି ବୈଠକରେ ମୋଦି ମୋବାଇଲ ଟାୱାର ସ୍ଥାପନାରେ ବିଳମ୍ବକୁ ନେଇ ଉଦ୍ବେଗ ସ୍ଥାପନ କରିଥିଲେ। ଡ୍ୟାମ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକ ଆପତ୍ତି ଉଠାଇ ପାରନ୍ତି, କିନ୍ତୁ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଟେଲିକମ୍ ସ୍ଥାପନାକୁ ସେ ସବୁବେଳେ ସମର୍ଥନ କରିବେ ବୋଲି କହିଛନ୍ତି। ଅଧିକାରୀମାନେ ଜମି ନ ମିଳିବା ଏବଂ ଦୁର୍ଗମ ସ୍ଥାନକୁ ବିଳମ୍ବର କାରଣ ଦର୍ଶାଇବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଡ୍ୟାମ୍ ନିର୍ମାଣକୁ ଟେଲିକମ୍ ଟାୱାର ସହ ତୁଳନା କରିଥିଲେ। ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେ କାମ ସରାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଗୁଜୁରାଟରେ 66ଟି ଟାୱାରର ସ୍ଥାପନାରେ ବିଳମ୍ବକୁ ନେଇ ମଧ୍ୟ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ମୋବାଇଲ ଫୋନ୍ କଭରେଜ ସଫଳତା ହାସଲ କରିବା ପାଇଁ ଏକ ସମର୍ପିତ ଗତି ଶକ୍ତି ସଞ୍ଚାର ୱେବସାଇଟ୍ ନିର୍ମାଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ଏବଂ ଛତିଶଗଡ଼ର ନଦୀବନ୍ଧ ଏବଂ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହିସବୁ ପ୍ରକଳ୍ପ ନିର୍ମାଣ କରିବା ମଧ୍ୟରେ କେନାଲଗୁଡ଼ିକ ମଧ୍ୟ ଏକାକାଳୀନ ନିର୍ମାଣ କରିବାକୁ ସେ ଜଳ ସମ୍ପଦ ଏବଂ ରାଜ୍ୟଗୁଡ଼ିକକୁ କହିଛନ୍ତି। ଅଧିକ ଜନସଂଖ୍ୟା କରୁଥିବା ସହରାଞ୍ଚଳର ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଥିବା ସମସ୍ତ ଅଂଶୀଦାରମାନେ ନୋଡାଲ ଅଧିକାରୀ ନିର୍ମାଣ କରିବା ସହ ଉତ୍ତମ ସମନ୍ୱୟ ପାଇଁ ଦଳ ଗଠନ କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ଯାହାକି ଏବେ ମୋଦି ସରକାରଙ୍କର ଏଇ ଯୋଜନାଟି ଆସିଛି, ନୂଆ ଯୋଜନା, ଯାହାଦ୍ୱାରା ପ୍ରତି ଗାଁରେ ମୋବାଇଲ ଟାୱାର 2024 ମାର୍ଚ୍ଚ ସୁଦ୍ଧା ପ୍ରତିଷ୍ଠା କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଏହିପରି ଏବେ ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।